ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ମାତ୍ରାଧିକ ବୃଦ୍ଧିକୁ ନେଇ ଖାଉଟିମାନେ ଚିନ୍ତାରେ ରହିଥିବା ବେଳେ ପୁଣି ଏବେ ପରିବା ବଜାରରେ ଚଡ଼କ ପଡ଼ିଛି। ସବୁ ପରିବା ଦର 60 ଉପରେ। ପରିବା ବଜାରରେ ପୋଟଳ କିଲୋ ପ୍ରତି 80 ଟଙ୍କା ଥିବାବେଳେ ବାଇଗଣ କିଲୋ ପ୍ରତି 70 ଟଙ୍କା, ଜହ୍ନି 70 ଟଙ୍କା, ଭେଣ୍ଡି କିଲୋ ପ୍ରତି 60 ଟଙ୍କା, ବିନ୍ କିଲୋ ପ୍ରତି 100 ଟଙ୍କା ଓ କାକୁଡ଼ି କିଲୋ ପ୍ରତି 60 ଟଙ୍କା ରହିଛି। ସେହିପରି ଟମାଟୋ କିଲୋ ପ୍ରତି 80 ଟଙ୍କା ଥିବାବେଳେ ପିଆଜ କିଲୋ ପ୍ରତି 40 ଟଙ୍କା ରହିଛି। ଛୋଟ କୋବି ସବୁ 40 ଟଙ୍କା ଥିବାବେଳେ କଲରା 50 ଟଙ୍କା ରହିଛି। ପରିବା ଲାଗି 500 ଟଙ୍କା ନେଇଥିଲେ ବି ବ୍ୟାଗ୍ ଫୁଲ୍ ହେଉନାହିଁ।
ଅଧିକ ବଢ଼ିଯାଇଛି ଆଜ୍ଞା। ଆଉ ଏଇ ଯେଉଁ ବର୍ଷା ବାହାରିଲା, ଲଘୁଚାପରେ ଖାଇବା ସେସବୁ କଲେ ରେଟ୍ ଅଧିକ ଆଜ୍ଞା। ଟମାଟୋ ବର୍ତ୍ତମାନ 60 ଟଙ୍କା। ମାଲ ତ ନାହିଁ ଆଜ୍ଞା, ଯେଉଁ ବର୍ଷାଟା ହେଲା ସେ ବାତ୍ୟା ହେଇଗଲା ସବୁ ପାଣି ଆଉ।
ପରିବା ଦରବୃଦ୍ଧି ନେଇ ଖାଉଟିଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଆଗକୁ କାର୍ତ୍ତିକ ଆରମ୍ଭ ହେବା ପରେ ପରିବା ଦର କେତେ ବୃଦ୍ଧି ପାଇବ, ତାହାକୁ ନେଇ ଏବେ ପରଠାରୁ ଖାଉଟିଙ୍କ ମଧ୍ୟରେ ଭାଲେଣି ଆରମ୍ଭ ହୋଇଛି। ମଧ୍ୟବିତ୍ତ ଓ ଗରିବଙ୍କ ହାଣ୍ଡିଶାଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ଗ୍ୟାସ୍ ଦରକୁ ନେଇ ପରିବାର ଲୋକେ ଚିନ୍ତାରେ ରହିଥିବା ବେଳେ ଏବେ ପୁଣି ପରିବା ଦର ସେମାନଙ୍କ ମୁଣ୍ଡବିନ୍ଧା କାରଣ ହୋଇଛି।
ଆଜ୍ଞା, ବର୍ତ୍ତମାନ ଯେଉଁ ରେଟ୍ର ପରିବା, ଯେଉଁ ଧାରାରେ ପରିବା ରେଟ୍ ବଢ଼ିଛି, ବର୍ତ୍ତମାନ ପାଇଁ ଆମ ଯୋଗୁଁ କିଣିବା ଅସମ୍ଭବ ହେଇଯାଉଛି। କାରଣ ଯେଉଁଠି ପରିବା ରେଟ୍ ଥିଲା 20 ଟଙ୍କା, 25 ଟଙ୍କା, 30 ଟଙ୍କା, ବର୍ତ୍ତମାନ କଲରା କିଲୋ 80 ଟଙ୍କା, ପୋଟଳ କିଲୋ 70 ଟଙ୍କା, ଟମାଟୋ କିଲୋ 60 ଟଙ୍କା, ଆଉ ଆପଣଙ୍କର ଭେଣ୍ଡି ଜହ୍ନି କିଲୋ 40, 50, 60, 70 ଟଙ୍କା ଲେଖା। ଆଜ୍ଞା, ସେଠି ଆମେ ପରିବା ନେବା ସମ୍ଭବ ହେଉନି। ଯେଉଁ ଜାଗାରେ ଆମେ କିଲୋ ନେଉଛୁ, ସେ ଜାଗାରେ ଆମେ 250 ନେଉଛୁ। ଏତେ ବଡ଼ ପରିବା ଚଳିବ କେମିତି ଆଜ୍ଞା? ବହୁତ ସମସ୍ୟା। ସରକାର ୟା ଉପରେ କିଛି ବି ଦୃଷ୍ଟିଗୋଚର ଦେଉନାହାନ୍ତି। ବାରମ୍ବାର ଆମେ ସବୁ କହିଲା ପରେ ମଧ୍ୟ କିଛି ଶୁଣୁନାହାନ୍ତି। କିନ୍ତୁ ଆମେମାନେ ଏଇ ସମସ୍ୟା ଭିତରେ ପଡ଼ିଛୁ ନା। ପରିବା ଯେଉଁଠି କିଲୋ ନେଉଥିଲୁ, 250 ନେଉଛୁ ଆଜ୍ଞା। ଖାଇବା ପାଇଁ ବି ସମସ୍ୟା ସୃଷ୍ଟି ହେଉଛି। କ'ଣ କରାଯିବ ଆଜ୍ଞା? ଏ ସମସ୍ୟା ବଡ଼ ସୃଷ୍ଟି ହେଉଛି।
ଘରେ ବହୁତ ହଇରାଣ ହରକତ ହେଉଛି କଞ୍ଚା ପରିବା ନଥିବାରୁ।
ଆଜ୍ଞା, ଘରେ ତ ବାରମ୍ବାର ବିରକ୍ତ ହେଉଛନ୍ତି, ସ୍ତ୍ରୀ ବିରକ୍ତ ହେଉଛି, ଛୁଆ ପିଲା ସବୁ ବିରକ୍ତ ହେଉଛନ୍ତି। କଞ୍ଚା ପରିବାଟା ଆମେ ପାଇପାରୁନୁ। ଆଉ କାରଣ ପରିବାଟା ଯେଉଁଠି ମୁଁ ବ୍ୟାଗ୍ ନେଇକି ଆସେ, ଯେଉଁଠି 100 ଟଙ୍କାର ବ୍ୟାଗ୍ ପରିବା ନେଇକି ଯାଏ, ସେଠି 100 ଟଙ୍କାର ଆଜ୍ଞା ମାନେ ଅଧ କିଲୋ ପରିବା, କିଲୋ ପରିବା ହେବା ବି ସମ୍ଭବପର ହେଇପାରୁନି। ଘରେ ଅଟୋମେଟିକ୍ ବିରକ୍ତ ହେଉଛନ୍ତି, ପରିବା ଆପଣ ଆଣୁନାହାନ୍ତି କାହିଁକି? ଏଗୁଡ଼ାକ ପରିବା ରେଟ୍ ପାଇଁ ମୁଁ ପରିବା ନେଇପାରୁନି।
ଆଉ ମାଲ ତ କିଛି ମିଳୁନି ଆଜ୍ଞା, ବର୍ଷାରେ ସବୁ ନଷ୍ଟ ହେବାରୁ ରେଟ୍ ବଢ଼ିଗଲା।
ଅନ୍ୟପକ୍ଷରେ ପରିବା ବଜାରରେ ଦର ଆକାଶଛୁଆଁ ହୋଇଥିବା ବେଳେ କାର୍ତ୍ତିକ ମାସରେ ଆମିଷ ପରିବର୍ତ୍ତେ ପନିପରିବା ଉପରେ ଅଧିକାଂଶ ଲୋକ ନିର୍ଭର କରିବେ। ଏଭଳି ଦର ବୃଦ୍ଧି ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।